ଦେଖନ୍ତୁ, ସମସ୍ତେ କୁହନ୍ତି ଯେ ଅଦିନିଆ ରଥଯାତ୍ରା ହେଉଛି ଅନୁଭବର ସିନେମା। ସମସ୍ତେ ବିଶ୍ୱାସ କରୁଛନ୍ତି, ସମସ୍ତେ ଜାଣିଛନ୍ତି ମଧ୍ୟ। ଦଶହରା ଆସିଲେ ଅନୁଭବ ଆସେ ଆଉ ଅନୁଭବ ଆସିଲେ ଦଶହରା ଆସେ ବୋଲି ବହୁତ ପ୍ରମାଣ ଅଛି। ତ ମୁଁ କାହାକୁ ଏଠି ଛୋଟ କରିବାକୁ ଚାହିଁବିନି କିମ୍ବା ଛୋଟ କରିବିନି। ସବୁ ସିନେମା ଭଲ ଆମ ପାଇଁ, ଯେହେତୁ ସିନେମା ଇଣ୍ଡଷ୍ଟ୍ରିରେ ଆମେ ବଞ୍ଚିଛେ। ସବୁ ସିନେମା ଭଲ ଭଲ ହେବ ନିଶ୍ଚିନ୍ତ, କାହିଁକିନା ସମସ୍ତେ ସମସ୍ତଙ୍କ ଜାଗାରେ ଚେଷ୍ଟା କରିଛନ୍ତି। ଆଉ ଏ ବର୍ଷ ଦଶହରାରେ ହିନ୍ଦୀ ସିନେମା ବି ଗୋଟେ ଆସୁଛି, କ'ଣ ଭଲ ସିନେମା, କିନ୍ତୁ ହିନ୍ଦୀକି କେତେ ଏତେ ଗ୍ରହଣ କରିବେ ନାହିଁ, ସମସ୍ତେ ଏଥରକ ଓଡ଼ିଆକୁ ଗ୍ରହଣ କରିବେ। ତେଣିକି ଅନୁଭବର ସିନେମା ହେଉ କିମ୍ବା ଅର୍ଦ୍ଧେନ୍ଦୁଙ୍କ ସିନେମା ହେଉ, ଯାହା ବି ସିନେମା ଆସେ, ଭଲ ଭଲ ରେଜଲ୍ଟ ମିଳିବ। କିନ୍ତୁ ହଁ, ଏଇଟା କହିପାରିବି ଯେ ଦଶହରାରେ ଅନୁଭବର ସିନେମା ଆସୁଛି ମାନେ ଫାଷ୍ଟ ଭ୍ୟାକ୍ୟୁମ୍ ମେସିନ୍ ସେଇଠି ଲାଗିଯିବ। ପ୍ରଥମେ ସେଇଠି ଭିଡ଼ ଜମିବ, ତାପରେ କ'ଣ ହେବ ସମସ୍ତେ ଜାଣିପାରିବେ।
ପୂର୍ବ ଦଶହରା ସାର୍ କର୍ମ ଆସିଥିଲା, ଯେଉଁଟାକି ସବୁ ଓଡ଼ିଆ ସିନେମାର ଯେଉଁ ବିଜନେସ୍ ରେକର୍ଡ଼ କାଟିଥିଲା। ଏଇ ଦଶହରାରେ ଆସୁଛି ଭାଇଙ୍କର ଆଉ ଗୋଟେ ସିନେମା ଯେଉଁଟା ଚାରିଧାମ, ସେ ପୁଣି ରେକର୍ଡ଼ କାଟିବ କି ସବୁ ବିଜନେସ୍ ରେକର୍ଡ଼ କାଟିବ ବୋଲି ଆପଣ ଆଶା କରୁଛନ୍ତି?
କିନ୍ତୁ ଗୋଟେ ସୁନାମି ହେବ ବୋଲି ମୋର ଆଶା ଅଛି। ମାନେ ରେକର୍ଡ଼ କାଟିବା ନ କାଟିବା ସେଟା ଅଲଗା କଥା, କିନ୍ତୁ ଭଲ ପାଇବାର ସୁନାମି ଗୋଟେ ଆସିଯିବ, ସେଇଟା ମୋର ବିଶ୍ୱାସ ଅଛି। ଆଉ ଯାହା କହୁଛି, ଆପଣମାନେ ସିନେମା ହଲ୍ରେ ବି ଦଶହରା ଟାଇମ୍ରେ ଦେଖିପାରିବେ, ଗୋଟା ସୁନାମିର ସୁଅ ଛୁଟିବ। ଆଉ ସେ ଭିଡ଼କୁ ଲୋକ ଅପେକ୍ଷା କରୁଛନ୍ତି। ଆଉ ସେ ଭିଡ଼ ଦେଖିବା ପାଇଁ, ସିନେମା ଦେଖିବାକୁ ଯେତିକି ଲୋକ ଆସନ୍ତି, ସେ ଭିଡ଼ଟାକୁ ଦେଖିବାକୁ ଆଉ କିଛି ଲୋକ ଆସନ୍ତି, ଯେଉଁଟାକି ଅଦ୍ଭୁତ ପ୍ରକାର ଭିଡ଼ ଲାଗେ। ଆଉ ସେ ଭିଡ଼ ଖୁବ୍ ଶୀଘ୍ର ଦଶହରାକୁ ଆସୁଛି, ଆପଣମାନେ ଦେଖିବେ ଷ୍ଟାରିଜିମ୍ର ପାୱାର, ଷ୍ଟାରଡମ୍ର ପାୱାର ସେଇଠି ଜଣାପଡ଼େ।
ସାର୍, ଅନୁଭବ ଭାଇଙ୍କୁ ଆପଣ ବହୁତ ଜାଗାରେ କାଷ୍ଟ କରିଛନ୍ତି ଏବଂ ତାଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ ଆପଣଙ୍କର। ତ ଏଇ ଯେଉଁ ସିନେମାଟି ଆସୁଛି ଭାଇଙ୍କର, ଏଇଟା ଦଶହରାକୁ ଆଖି ଆଗରେ ରଖି ନା ଅଲଗା କିଛି ପ୍ଲାନ୍ ଥିଲା ସେମିତି ଭାଇଙ୍କର, କି ରାବଣ ଆସିବାର ଥିଲା କି ସେମିତି କରିଦେଲେ ଚାରିଧାମ?
ନା, ରାବଣ ଆସିବାର ନଥିଲା ଏଠି। ଚାରିଧାମଟା ପ୍ଲାନିଂ ହେଇକି ଅଛି। ରାବଣ ବି ଆସୁଛି, ତା ପଛେ ପଛେ ରାବଣ ବି ଆସୁଛି, ଆଉ ତାର ନିଜ ପ୍ରଡକ୍ସନରେ ଆସୁଛି ବୋଲି ମୁଁ ଯାହା ଜାଣିଛି। ଆଉ କାଷ୍ଟ ତାକୁ ମୁଁ କେବେ କରିନାହିଁ, କାହିଁକିନା ମୁଁ ଜଣେ ଛୋଟିଆ ଲୋକଟେ, ତାକୁ ଭଲ ପାଏ ବହୁତ, ବହୁତ ଭଲ ରିଲେସନ୍ ମୋର ଅଛି, କିନ୍ତୁ ମୁଁ ତାକୁ ମୋର ଷ୍ଟାଣ୍ଡାର୍ଡ଼ ହେଇନି ତାକୁ କାଷ୍ଟ କରିବା ପାଇଁ। ଯେଉଁ ଭଲ ପାଇବା ତାର ମୋ ପ୍ରତି ଅଛି, ମୋର ତା ପ୍ରତି ଅଛି, ସେଥିପାଇଁ ଆମେ ସମସ୍ତେ ଜଡ଼ିତ ଅଛୁ। ଆଉ ଯେହେତୁ ସେ ପିଲାର ଡେଡିକେସନ୍ ଆଉ ରେସପେକ୍ଟ କାହାକୁ କେମିତି ଦିଆଯାଏ ଜଣା ଅଛି, ସେଥିପାଇଁ ଆମେ ତାଙ୍କୁ ଭଲ ପାଉ। ଆଉ ଓଡ଼ିଶାରେ ଷ୍ଟାରଡମ୍ ଦେଖେଇବା ଲୋକ ପ୍ରଥମ ଲୋକ ହେଉଛି ସିଏ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ଷ୍ଟାରଡମ୍ କମି ନାହିଁ, ହୁଏତ ଆଉ 5 ବର୍ଷ ପର୍ଯ୍ୟନ୍ତ ବି କମିବ ନାହିଁ। କିନ୍ତୁ ଇଚ୍ଛା ମୋର ଯେ ସମସ୍ତଙ୍କର ଷ୍ଟାରଡମ୍ ସେମିତି ବଢ଼ୁ, ସମସ୍ତେ ବଢ଼ନ୍ତୁ, ଆଉ ଚାରିଧାମ ଇତିହାସ କରିବ ବୋଲି ଆଶା ଓ ବିଶ୍ୱାସ।
ସାଧାରଣତଃ ଦେଖାଯାଏ ଦଶହରା ଏବଂ ଦୀପାବଳିରେ ବହୁତ ବଡ଼ ବଡ଼ ହାଇ ବଜେଟର ବଲିଉଡ଼ ସିନେମା ଆସେ। କେମିତି ଆପଣ ଭାବୁଛନ୍ତି କି ଭାଇଙ୍କର ଏଇ ଯେଉଁ ସିନେମା ଆସୁଛି, ସେଇଟା କେମିତି ବହୁତ ବଡ଼ ବଜେଟର ବଲିଉଡ଼ ସିନେମାକୁ କେମିତି ଚ୍ୟାଲେଞ୍ଜ କରିପାରିବ?
ଦେଖନ୍ତୁ, ରଜ ଦଶହରା କହିଲେ ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ଯାଆନ୍ତି, ହିନ୍ଦୀ ଫିଲ୍ମକୁ ପ୍ରାୟୋରିଟି ଦିଅନ୍ତିନି। ହିନ୍ଦୀ ସିନେମାକୁ ଅଲଗା ସମୟରେ ପ୍ରାୟୋରିଟି ଦିଅନ୍ତି। କିନ୍ତୁ ଲୋକଙ୍କ ମାନଙ୍କ ମନ ଭିତରେ ଯେଉଁ ଭଲ ପାଇବା ଅଛି ଓଡ଼ିଆ ସିନେମା ପ୍ରତି, ଯେ ରଜ ଦଶହରା ହେଲେ ସେ ହିନ୍ଦୀ ତେଲୁଗୁ ଏଗୁଡ଼ାକୁ କେୟାର କରନ୍ତିନି, ଯେ ଆମ ସିନେମା, ଆମ ଓଡ଼ିଆ ସିନେମା, ସେଥିପାଇଁ ଦେଖିବାକୁ ସୁଅ ଛୁଟନ୍ତି ଲୋକଙ୍କର। ତ ଇତିହାସ ସାକ୍ଷୀ ଅଛି, ଆଗରୁ ବହୁତ ବି ଆପଣମାନେ ଦେଖିଥିବେ ଯେ କୌଣସି ହିନ୍ଦୀ ସିନେମା ଦଶହରା ରଜରେ ଓଡ଼ିଶାରେ ଚାଲେ ନାହିଁ। ତ ଏଇଟା ବି ସେଇଆ ଜଣାପଡ଼ୁଛି ଯେ ଓଡ଼ିଆ ସିନେମାକୁ ବେଶୀ ପ୍ରାୟୋରିଟି ଲୋକ ଦେଲେଣି। ଆଉ ଏ ଦଶହରାରେ ସବୁ ସିନେମା ହଲ୍ ଓଡ଼ିଆ ସିନେମା ପାଇଁ ବହୁତ ଭିଡ଼ ହେବ ବୋଲି ଆଶା ଓ ବିଶ୍ୱାସ।
ସୁପରଷ୍ଟାର ଅନୁଭବ ମହାନ୍ତି ଜଣେ ବ୍ରାଣ୍ଡ, ଗୋଟେ ନାଁ ନୁହଁ ଖାଲି, ଓଲିଉଡ଼ ଜଗତରେ ଗୋଟେ ବ୍ରାଣ୍ଡ। ଆପଣ ଏଇଆ ଭାବୁଛନ୍ତି କି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କ୍ରେଜ୍ ଯେମିତି ଥିଲା ଏବେ ବି ସେମିତି ଅଛି ଏବଂ ଆଗକୁ ବି ସେମିତି ରହିଥିବ?
ହଁ, ତା କ୍ରେଜ୍ରେ ପରିବର୍ତ୍ତନ ହେଇନି। କିଛି ଲୋକ ଡେଉଁଛନ୍ତି, ଜାଣିନାହାନ୍ତି ବୋଧହୁଏ ଯେ ଅନୁଭବ ଅଲୱେଜ୍ ଅନୁଭବ। ତ ସେ ଷ୍ଟାରଡମ୍କୁ କାଟିବା ପାଇଁ ଟାଇମ୍ ଦରକାର, ସମୟ ଦରକାର, ସମୟ ଦରକାର, ପେସେନ୍ସ ଦରକାର। ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ ଯେତିକି ଡେଡିକେସନ୍ ସହିତ ଏ ଜାଗାରେ ପହଞ୍ଚିଛନ୍ତି, ଅନ୍ୟମାନେ ବି ସେ ଜାଗାରେ ପହଞ୍ଚିବା ଗଲେ ସେତିକି ଡେଡିକେସନ୍ ଆଉ ସେତିକି ଶାଳୀନତା ରହିବା ଆବଶ୍ୟକତା ରହିଛି। ଆଉ ସେତିକି ରହିଲେ ନିଶ୍ଚିନ୍ତ ସମସ୍ତେ ସମସ୍ତଙ୍କ ଜାଗାରେ ପହଞ୍ଚି ପାରିବେ ବୋଲି ଆଶା ଆଉ ବିଶ୍ୱାସ। ଆଉ ଷ୍ଟାର୍ଡମ୍ କଥା ଯେଉଁ କହୁଛନ୍ତି, ତାକୁ ତା ଷ୍ଟାର୍ଡମ୍ କାଟିବା ପାଇଁ ଆଉ ବହୁତ ପାମ୍ପଡ଼ ବୁଲିବାକୁ ପଡ଼ିବ।
ସାର୍, ଚାରିଧାମ ସିନେମାଟା ଆପଣଙ୍କ ମତରେ କ'ଣ ଗୋଟେ ଆକ୍ସନ୍ ପ୍ୟାକ୍ଟ ସିନେମା ନା ଲଭ୍ ଷ୍ଟୋରି ନା ଗୋଟେ mix blend of all this?
ସମସ୍ତଙ୍କ ମନରେ ଚାରିଧାମ ଶବ୍ଦଟା ଆସିଲା ମାନେ ଲୋକ ଭାବନ୍ତି କି ବାପା ମାଆଙ୍କୁ ଚାରିଧାମ ବୁଲେଇଥିବେ। ଏ ତ କାହାଣୀ ବିଷୟରେ ତ ମୁଁ କିଛି ରିଭିଲ୍ କରିପାରିବିନି, କିନ୍ତୁ ଏଇଆ ଜଣେଇବି ଯେ ଚାରି ଧାମକୁ ନେଇକି ଏ ସବଜେକ୍ଟ ଆଉ ଆକ୍ସନ୍ ତ ନିହାତି ଅଛି, ଯାହା ଆପଣ ମୋସନ୍ ପୋଷ୍ଟରରୁ ଜାଣିପାରୁଥିବେ ଆଉ ଟିଜର ଆସିଲେ ଆହୁରି ବି ଜାଣିପାରିବେ। କିନ୍ତୁ ଯାହା ଲାଗିବ ଦଶହରା ସିନେମା ଲାଗିବ ଆଉ ଦଶହରା ଟାଇପ୍ର ହିଁ ସିନେମାଟା ହେଇଛି।